ହ୍ୟାଲୋ, +2 ସେକେଣ୍ଡ ଇୟର୍ରେ ପଢ଼ୁଥିବା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ ମୋର ସ୍ୱାଗତରେ। ଆଜି ଆମେ ପଢ଼ିବା ରାଧାନାଥ ରାୟଙ୍କ ରଚିତ ବଡ଼ପଣ ପଦ୍ୟ ଏବଂ ଏହାକୁ କିଏ ଲେଖିଛନ୍ତି? ଆମର ରାଧାନାଥ ରାୟ ଲେଖିଛନ୍ତି। ବଡ଼ପଣ କବିତା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କର ପରିଚୟ ଟିକେ ଦେଖିଦେବା। ରାଧାନାଥ ରାୟ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ରାଧାନାଥ ରାୟ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କ ନାମ ଥିଲା କ'ଣ? ଶ୍ରୀ ସୁନ୍ଦର ନାରାୟଣ ରାୟ ଏବଂ ତାଙ୍କର ମାତାଙ୍କ ନାମ ଥିଲା ଶ୍ରୀମତୀ ତାରିଣୀ ଦାସୀ। ଏବଂ ସେ ରଚନା କରିଥିବା କାବ୍ୟଗୁଡ଼ିକ ହେଉଛି କ'ଣ କ'ଣ? ଆମର ରହିଲା କେଉଁଟା? କେଦାର ଗୌରୀ, ତାପରେ ରହିଲା କ'ଣ? ନନ୍ଦିକେଶ୍ୱରୀ, ତାପରେ ରହିଲା ପାର୍ବତୀ, ତାପରେ ରହିଲା ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ। ତ ଏତେ ଗୁଡ଼ାଏ ତାଙ୍କର କ'ଣ, ଏଗୁଡ଼ାକ ତାଙ୍କର ଗୋଟେ ଗୋଟେ କାବ୍ୟ, ଯେଉଁଟାକି ଆମେ ଯେଉଁ ଚନ୍ଦ୍ରଭାଗା, ଚିଲିକା ତ ଆମେ ପଢ଼ିକି ଆସି ମାନେ ପଢ଼ିଛୁ। ଏବଂ ଗଦ୍ୟ ଗୁଡ଼ିକ ହେଉଛି ତାଙ୍କର ରଚିତ ଇତାଲୀୟ ଯୁବା ଏବଂ ଯେଉଁ ଏ ରହିଛି ବିବେକୀ ଯେଉଁ ଗଦ୍ୟଟା, ତ ଏଇ ଗଦ୍ୟଟା ହେଉଛି ତାଙ୍କର ମାନେ ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ ଭାବରେ ବିଚାର କରାଯାଏ। ତ ଏତଦ୍ ବ୍ୟତୀତ ସେ ଅନେକ କବିତା ରଚନା କରିଥିଲେ ଏବଂ ସଂସ୍କୃତ ରଚନା ଏବଂ ବଙ୍ଗଳା ରଚନା ମଧ୍ୟ ତାଙ୍କର ଦେଖିବାକୁ ମିଳେ। ଏବଂ ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ଯଥାକୃତ ସ୍ରଷ୍ଟା। ତ ଆଧୁନିକ ଯୁଗ ଯେତେବେଳେ ଆରମ୍ଭ ହେଲା, ତ ତାଙ୍କୁ ଆଧୁନିକ ଯୁଗର ସ୍ରଷ୍ଟା ଭାବରେ ବିଚାର କରାଯାଏ। କାହିଁକିନା ଯେତେବେଳେ ଆମର ଯେମିତି ଯୁଗ ରହିଛି, ସାହିତ୍ୟର ମଧ୍ୟ ସେମିତି ଯୁଗ ରହିଛି, ଯେମିତି ପ୍ରାକ୍ ସାରଳା ଯୁଗ, ତାପରେ ସାରଳା ଯୁଗ, ତାପରେ ଆସିଛି କ'ଣ ପଞ୍ଚସଖା ଯୁଗ, ତାପରେ ଆସିଛି କ'ଣ ରୀତି ଯୁଗ, ତାପରେ ଆସିଛି କ'ଣ ଆଧୁନିକ ଯୁଗ। ତ ଏହି ଆଧୁନିକ ଯୁଗକୁ ମଧ୍ୟ ପୁଣି ପାଞ୍ଚ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ରାଧାନାଥଙ୍କ ନାମ ଅନୁସାରେ ଗୋଟେ ଯୁଗ ବିଭାଗ କରାଯାଇଛି, ସେଗୁଡ଼ା ହେଉଛି କ'ଣ ରାଧାନାଥ ଯୁଗ, ଯାହାକି ରାଧାନାଥଙ୍କ ନାମକୁ ଭିତ୍ତି କରି ଏହି ଯୁଗଟା କ'ଣ ରାଧାନାଥ ଯୁଗ ହେଇଛି। ଏବଂ ସେହିପରି ରହିଛି ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତିବାଦୀ ଯୁଗ, ସ୍ୱାଧୀନତା ପରବର୍ତ୍ତୀ ଯୁଗ ଏବଂ ଉତ୍ତର ଆଧୁନିକ ଯୁଗ। ଏମିତି ସାହିତ୍ୟର ମଧ୍ୟ ଯୁଗ ଗୁଡ଼ିକ କ'ଣ ତା'ର ବିଭାଜନ ହେଇଛି। ତ ଆଧୁନିକ ଯୁଗର ସେ ଜଣେ କ'ଣ ସ୍ରଷ୍ଟା କିଏ? ଆମର ଯେଉଁ ରାଧାନାଥ ରାୟ। ଏବଂ ସେ କ'ଣ କରିଥିଲେ? ପ୍ରଥମ କବି ଭାବରେ ସେ ପାଣ୍ଡିତ୍ୟ ଓ ଭାରତ ସେ ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଓ ଅନୁଶୀଳନ କରି ଆପଣାର କାବ୍ୟ କବିତାର ପ୍ରତିଫଳନ କରିଥିଲେ। ତ ସେ କ'ଣ କରିଥିଲେ? ସେ କ'ଣ କରିଥିଲେ? ଯେଉଁ ଆଧୁନିକ ଯୁଗର ଯେଉଁ ସ୍ରଷ୍ଟା ଭାବରେ ସେ କ'ଣ ବିଚାର କରାଯାଏ ଏବଂ ତାଙ୍କୁ ଏବଂ ସେ ଲେଖିଥିବା ଯେଉଁ ପାଶ୍ଚାତ୍ୟ ସାହିତ୍ୟ, ଯେଉଁଟାକି ଅନ୍ୟ ଦେଶରୁ ଆମ ଓଡ଼ିଆ ସାହିତ୍ୟରେ ଆସି ମିଶିଛି, ସେ ତାହାକୁ କ'ଣ ଆମେ କହୁଛୁ? ପାଶ୍ଚାତ୍ୟ ସାହିତ୍ୟ। ଏବଂ ଯେଉଁଟାକି ଆମେ ଯେଉଁ ରହିଲା ଭାରତୀୟ ସାହିତ୍ୟ ବା ଯେଉଁଟାକି ପ୍ରାଚୀନ ସାହିତ୍ୟ, ଯେଉଁ ସାହିତ୍ୟକୁ ଯେଉଁ ସମୟରେ ସାରଳା ଦାସଙ୍କ ସମୟରେ ଯେଉଁ ସାହିତ୍ୟ ଗୁଡ଼ାକ ଲେଖାଯାଉଥିଲା, ପଞ୍ଚସଖା ଯୁଗ ସମୟରେ ଯେଉଁ ସାହିତ୍ୟ ଗୁଡ଼ାକ ଲେଖାଯାଉଥିଲା, ଏଗୁଡ଼ାକ କ'ଣ ପ୍ରାଚୀନ ସାହିତ୍ୟ। ଏବଂ ପ୍ରାଚୀନ ସାହିତ୍ୟ ଏବଂ ପ୍ରାଚ୍ୟ ସାହିତ୍ୟ ମଧ୍ୟରେ ତାଙ୍କର କ'ଣ ମିଶ୍ରଣ ରହିଥିଲା ବୋଲି ଜଣାପଡ଼େ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ତେଣୁ ତାଙ୍କର ଯେଉଁ ସାହିତ୍ୟକୁ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସମନ୍ୱୟ ବା ମିଳନ ବୋଲି କ'ଣ ଗବେଷକମାନେ କ'ଣ କରନ୍ତି? ମତ ଦିଅନ୍ତି। ରାଧାନାଥ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ସେ ହେଉଛନ୍ତି କ'ଣ ଓଡ଼ିଶା ମାଟିର ଜଣେ କ'ଣ ସୁଯୋଗ୍ୟ ସନ୍ତାନ। ମାନେ ଯେମିତି ଆମର ଓଡ଼ିଆ ଭାଷା ଯେମିତି ବିଲୁପ୍ତ ହେବାକୁ ଲାଗିଥିଲା, ଠିକ୍ ସେହି ମୁହୂର୍ତ୍ତରେ କ'ଣ ସେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ସେ ଅନେକ ପ୍ରକାର କ'ଣ ଚେଷ୍ଟା କରିଛନ୍ତି। ମହାକବି ସାରଳା ଦାସଙ୍କ ପରି ସେ ଓଡ଼ିଶାର ମାଟି, ପାଣି ଏବଂ ଅରଣ୍ୟ, ପବନ, ନଦୀ, ସମୁଦ୍ର ଏବଂ ତୀର୍ଥସ୍ଥାନମାନଙ୍କୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି। ସେ କ'ଣ କରିଛନ୍ତି? ସେ ସାରଳା ଦାସଙ୍କ କଥା ଆମେ ଜାଣିଛୁ, ମହାକବି ଯୋଗୁଁ ଶୂଦ୍ରମୁନି ସାରଳା ଦାସ।
ଏବଂ ସେ କ'ଣ ସାହିତ୍ୟର ଜନକ ବୋଲି କହିଲେ ମଧ୍ୟ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ସାରଳା ଦାସ କ'ଣ ଯେମିତି ତାଙ୍କର କବିତା ଗୁଡ଼ିକରେ ଯେମିତି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଏବଂ ତୀର୍ଥସ୍ଥାନମାନଙ୍କୁ ଆପଣା କାବ୍ୟର ମହତ୍ ସ୍ଥାନ ପ୍ରଦାନ କରିଛନ୍ତି, ଠିକ୍ ସେହିଭଳି ଆମର କିଏ ରାଧାନାଥ ରାୟ ମଧ୍ୟ ସେହିପରି ଲେଖିଛନ୍ତି। ଏବଂ ଶିକ୍ଷା ପ୍ରଶାସନ ହେଉଥିବା ରାଧାନାଥ ସମଗ୍ର ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନ ଭ୍ରମଣର ସୁଯୋଗ ପାଇଥିଲେ। ଶିକ୍ଷା ପ୍ରଶାସକ ହେଉଥିବା ମାନେ ଯେତେବେଳେ ଶିକ୍ଷକରୁ କିଏ ଆମର ଯେଉଁ ରାଧାନାଥ ରାୟ ଥିଲେ, ସେ ପ୍ରଥମେ ଶିକ୍ଷକ କରୁଥିଲେ ଏବଂ ଶିକ୍ଷକରୁ ସେ କ'ଣ ଶିକ୍ଷା ପ୍ରଶାସକ ହେଉଥିବାର ରାଧାନାଥ ସମଗ୍ର ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନ ଭ୍ରମଣର ସୁଯୋଗ ପାଇଥିଲେ। ସେ ଯେମିତି ଶିକ୍ଷକ ହେଇଥିଲେ ଏବଂ ପରେ କ'ଣ ହେଇଥିଲେ, ଯେଉଁ ଶିକ୍ଷକ ପ୍ରଶାସକ, ମାନେ ଶିକ୍ଷକରୁ ଯେଉଁ ଶିକ୍ଷକମାନେ କେଉଁ ବିଦ୍ୟାଳୟରେ କେମିତି ପଢ଼ା ଚାଲିଛି ଯେଉଁଗୁଡ଼ାକ ସମୀକ୍ଷା କରିବା ପାଇଁ ଯେଉଁ ଆସନ୍ତି, ସେମିତି ସେ କ'ଣ ପ୍ରଶାସକ ହେଇଥିଲେ ଏବଂ ସେଥିପାଇଁ ତାଙ୍କୁ ଭ୍ରମଣ କରିବା ପାଇଁ ସୁଯୋଗ ମିଳିଥିଲା। କବିବର ରାଧାନାଥ ରାୟ ଆପଣା କବିତାରେ ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଛନ୍ତି। କବିବର ରାଧାନାଥ ରାୟ କ'ଣ କରିଛନ୍ତି? ତାଙ୍କର ଯେଉଁ କବିତା ଗୁଡ଼ିକ ରହିଲା ରାଧାନାଥ, ତ ସେ କ'ଣ କରିଛନ୍ତି? ପ୍ରକୃତିର ସୌନ୍ଦର୍ଯ୍ୟ, ମାନେ ଏବେ ଯେମିତି ଆମେ ଚିଲିକା କବିତା ପଢ଼ିଥିଲେ, ସେ ଚିଲିକାରେ କ'ଣ ସେଇଟା ଗୋଟେ ପ୍ରକୃତିର ଦୃଶ୍ୟକୁ ସେନ କ'ଣ ବର୍ଣ୍ଣନା କରାଯାଇଛି। ଏବଂ ତାଙ୍କର କବିତା ଗୁଡ଼ିକ କ'ଣ ସୁଖପାଠ୍ୟ ଭାଷା ଏବଂ ସରଳ ସୁବୋଧ ଛନ୍ଦରେ ଜୀବନର ପାର୍ଥିବ ଅନୁଭୂତି ଏବଂ ନଶ୍ୱରତା, ପ୍ରକୃତି ମଧ୍ୟରେ ପରମେଶ୍ୱର ଦର୍ଶନ, ସତ୍ୟ, ଧର୍ମ ଜୟ ଆଦି ପ୍ରସଙ୍ଗକୁ ଆପଣା କାବ୍ୟଗୁଡ଼ିକରେ ସେ ସୁନ୍ଦର ଭାବରେ ରୂପ ବର୍ଣ୍ଣନା କରିଛନ୍ତି। ସେଇ ଯେଉଁ ଗୁଡ଼ାକ ତାଙ୍କର ଯେଉଁ ଲେଖା, ଯେଉଁ ଭାଷା ଗୁଡ଼ାକ କ'ଣ ସୁବୋଧ, ମାନେ ସରଳ ସୁବୋଧ, ଅତି ଆନନ୍ଦ ମିଳେ, ଯେଉଁ ପାର୍ଥିବ ଯେଉଁ ଅନୁଭୂତି, ଯେଉଁଟାକୁ ଆମର ପାର୍ଥିବକୁ ସେ କ'ଣ ଅନୁଭୂତି ପ୍ରଦାନ କରେ। ଯେମିତିକି ଆମେ ଚିଲିକାରେ ପଢ଼ିଛେ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତୀର ଗର୍ଭେ ମିନେ ଦେଇଦେବେ ପ୍ରାଣ, ଭାଲେରୀ ଶିଖାରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହାଳ୍ୟ ସେ ଟେକି। ଯେମିତିକି ଏହା କ'ଣ, ଏହା ଚିଲିକାରେ, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ ଏଇଟା କ'ଣ ବର୍ଣ୍ଣନା ରହିଛି। ଠିକ୍ ସେହିପରି ତାଙ୍କର କବିତା ମଧ୍ୟ ପାର୍ଥିବ ଅନୁଭୂତିକୁ ମଧ୍ୟ କ'ଣ ସୂଚାଇଥାଏ। ଏବଂ ସେ ପରମେଶ୍ୱରଙ୍କ ଦର୍ଶନ, ଏବଂ ସେ ତାଙ୍କର କବିତା ଗୁଡ଼ିକରେ ସେ କ'ଣ କରିଛନ୍ତି? ପରମେଶ୍ୱର ମାନେ ଈଶ୍ୱରଙ୍କର ସେ ଦର୍ଶନ ବିଷୟରେ, ତାପରେ କ'ଣ ସତ୍ୟ ଉପରେ, ବିଭିନ୍ନ ପ୍ରକାର ଧର୍ମ ଏବଂ ଆଦି ପ୍ରସଙ୍ଗକୁ କାବ୍ୟ ଗୁଡ଼ିକରେ ସେ ସୁନ୍ଦର ଭାବରେ ରୂପ ପ୍ରଦାନ କରିଛନ୍ତି। କବିଙ୍କର ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ପାରଦର୍ଶିତା, ବିଷୟ ଏବଂ ନିର୍ବାଚନରେ ନୂତନତା ଏବଂ ବର୍ଣ୍ଣନାର ରସାଳତା ଏବଂ ପ୍ରାଣ ପ୍ରାଚୁର୍ଯ୍ୟର ବିଶାଳତା ଏବଂ ଭାଷାର ଲାଳିତ୍ୟ ଏବଂ ତାଙ୍କ କବିତା ଗୁଡ଼ିକ ସୁଖପାଠ୍ୟ କରିଛି। ଏବଂ ରାଧାନାଥ ସାଧାରଣତଃ କବିରୁ ପାଲଟିଛନ୍ତି ଯୁଗ ପ୍ରବର୍ତ୍ତିକ ସ୍ରଷ୍ଟା। ଏବଂ ସେ କ'ଣ ଆମର ଯେଉଁ ରାଧାନାଥ ରାୟ, ସେ ଜଣେ ମାନେ ସାଧାରଣ କବିରୁ ତାଙ୍କ ନାମକୁ ଭିତ୍ତି କରି ଯେମିତି ଗୋଟେ ଯୁଗ ହେଇଛି, ହେଲେ ଭାବିକି ଦେଖ, ମାନେ ତାଙ୍କ ସେ କେତେ ବଡ଼ ମହାନ କବି ହେଇନଥିବେ, ଯାହାକି ତାଙ୍କ ନିଜ ନାଁକୁ, ଯେଉଁ ରାଧାନାଥଙ୍କ ନାମକୁ ଭିତ୍ତି କରି ଗୋଟେ କ'ଣ ହେଇଛି ଆମର ରାଧାନାଥ ଯୁଗ। ମାନେ ସେ କେତେ ମହାନ ହେଇନଥିବେ, ସେ କେମିତି ତାଙ୍କର କବିତା ଗୁଡ଼ିକ ଲେଖୁଥିଲେ ଏବଂ ତାଙ୍କ କବିତା ଗୁଡ଼ିକ ଲେଖିଥିବା କେତେ ମହାନ ହେଇନଥିବ। ଏବଂ ଆମେ ବର୍ତ୍ତମାନ ଦେଖିବା କ'ଣ ଯେଉଁ ବଡ଼ପଣ ସମ୍ପର୍କରେ, ମାନେ ବଡ଼ପଣ ଯେଉଁ ଦରବାର, ଯେଉଁ ଏହା କ'ଣ ଦରବାରରୁ ଆସିଛି। କ'ଣ ଏଇ ବଡ଼ପଣଟା କେଉଁଥିରେ ଆସିଛି? ଦରବାରରୁ ଆସିଛି। ତ ଏହି ବଡ଼ପଣ ଲେଖିବାର ଯେଉଁ ପାଠର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ଏହାର ମାନେ ସମାଜକୁ ଏହା କେଉଁ ଶିକ୍ଷା ମିଳୁଛି ଏବଂ ଆମମାନଙ୍କୁ ମଧ୍ୟ ଏହା କେଉଁ ଶିକ୍ଷା ପ୍ରଦାନ କରିବ, ତା ବିଷୟରେ ଆମେ ଟିକେ ବୁଝିନେବା। ତ ଆମର ପଠିତ କବିତାଟି ରାଧାନାଥଙ୍କ ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ। ଏହା କେଉଁଥିରୁ ସଂଗୃହୀତ? ଏହା କେଉଁଥିରୁ ସଂଗୃହୀତ? ଏହା ହେଉଛି କ'ଣ ଦରବାରରୁ ସଂଗୃହୀତ। ଏହା ଦରବାରରୁ ଆସିଛି। କେଉଁଥିରୁ ଆସିଛି? ଦରବାରରୁ ଆସିଛି। ଏବଂ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ତ କେଉଁଠି ଦରବାର ବସିଥିଲା? କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ମାନେ ଦରବାର ମାନେ ଏଇ ଯେଉଁ କଟକର ଗୋଟେ ବାରବାଟୀ ଦୁର୍ଗରେ ସେଇଟା କ'ଣ ଦରବାର ବସିଥିଲା ଏବଂ ଏହି ଦରବାରରେ ପଠାଣି ସାମନ୍ତଙ୍କୁ, ଆମେ ଜାଣିଛୁ ଯେଉଁଟାକି ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ବା ସମ୍ବର୍ଦ୍ଧିତ କରିବା ପାଇଁ କ'ଣ ଗୋଟେ ଦରବାର ବସିଥିଲା। ଏବଂ ଏହି ଦରବାରରେ ବିଭିନ୍ନ ଗଡ଼ଜାତର ରାଜା ଏବଂ ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ତ ଏହି ଦରବାରକୁ କ'ଣ ପାଇଁ ଆସିଥିଲେ? ବିଭିନ୍ନ ପ୍ରକାର କିଏ ଆମର ଗଡ଼ଜାତର ବିଭିନ୍ନ ପ୍ରକାର ରାଜାମାନେ ହେଲା, ତାପରେ ଗଲା କ'ଣ ଜମିଦାରମାନେ ହେଲା, ଏମାନେ କ'ଣ ବିଭିନ୍ନ ପ୍ରକାର ଦରବାରକୁ ଆସିଥିଲେ। ଏବଂ ଇଂରେଜର ଯେଉଁ ପ୍ରଶାସକମାନେ ଥିଲେ, ଯେଉଁମାନେ ଶାସନ କରୁଥିଲେ, ସେମାନେ ମଧ୍ୟ ଥିଲେ। ତ ଏମାନେ କ'ଣ ସେଇ ଦରବାରକୁ ଆସିଥିଲେ। ଦରବାର କ'ଣ ପାଇଁ ବସେ? ଦରବାର ମାନେ ଇଂରେଜ ସରକାର ମାନେ ଯିଏ ଭଲ କାମ କରିବ ତାଙ୍କୁ ଗୋଟେ ଗୋଟେ ଉପାଧି ଦେବା ପାଇଁ ସେମାନେ ଗୋଟେ ଗୋଟେ ଦରବାର କରୁଥିଲେ। ଆପଣାର ଶକ୍ତିଶାଳୀ ଏବଂ ସେହି ରାଜା ଏବଂ ରାଜକର୍ମଚାରୀମାନଙ୍କର ଅସାର ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଛି। ଯେତେବେଳେ ସେଇଠି ଦରବାର ହେଇଛି ଏବଂ ସେହି ଦରବାରରେ କ'ଣ ହେଇଛି, ଯେଉଁ ରାଜା ବା ଯେଉଁ ଜମିଦାରମାନେ ସେଠି ଯାଇଥିଲେ, ଯେଉଁ ଇଂରେଜ କର୍ମଚାରୀମାନେ ଯାଇଥିଲେ, ସେମାନଙ୍କ ଭିତରେ ଅହଙ୍କାର ଜାଗ୍ରତ ହେଇଛି। କାରଣ ଯେ ମୁଁ ଏଇ କାମ କରିଛି, ମୋତେ ଏଇ ପୁରସ୍କାର ମିଳିବା କଥା, ମୁଁ ରାଜାଙ୍କୁ ସୁରକ୍ଷା ଦେଉଛି, ମୋତେ ପୁରସ୍କାର ମିଳିବା କଥା, ପୋଲିସ କହୁଛି ମୋତେ ପୁରସ୍କାର ମିଳିବା କଥା, ଆଉ ସେଠି ଯେ ଯେତେ ଜଣ ଯାଇଛନ୍ତି ସେ କହୁଛନ୍ତି ମୋତେ ପ୍ରଥମ ସ୍ଥାନ ଦରକାର, ମୁଁ ପ୍ରଥମ ସିଟ୍ରେ ବସିବି। ଏମିତି ସେମାନଙ୍କ ଭିତରେ କ'ଣ କୋଳାହଳ ହେଇଛି ଏବଂ ସମସ୍ତେ ସେ ଭିତରୁ କହୁଛନ୍ତି ମୁଁ ବଡ଼, ଆଉ ଜଣେ କହୁଛି ମୁଁ ବଡ଼, ସେମିତି ନିଜ ନିଜ ଭିତରେ କ'ଣ କୋଳାହଳ କରିଛନ୍ତି। ତ ଏହା କାହାକୁ ମାନେ ଏହି ଯେଉଁ ଦରବାର ବସିଥିଲା ପଠାଣି ସାମନ୍ତଙ୍କୁ ଯେଉଁ ସମ୍ବର୍ଦ୍ଧନା ବା ଯେଉଁ ଉପାଧି ଦେବା ପାଇଁ, ତ ସେଠିକି ଆମର ରାଧାନାଥ ରାୟ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ଯେଉଁ ରାଧାନାଥ ରାୟ ଯେଉଁ ଏଇ ଜମିଦାର ତଥା ଏ ଇଂରେଜ ବାବୁମାନଙ୍କର ଏଇ ଯେଉଁ କୋଳାହଳ ଏବଂ ଗଡ଼ଜାତର ଯେଉଁ ରାଜାମାନେ, ଏମାନଙ୍କର ଯେଉଁ ଅହଙ୍କାର, ଗର୍ବ, ଲୋଭ, ମୋହ, ମାୟା କାହାକୁ ଆମର ଯେଉଁ ରାଧାନାଥ ରାୟଙ୍କୁ ଅସହ୍ୟ ହୋଇଛି। ଏବଂ ସେ କ'ଣ କହିଛନ୍ତି? ଆପଣାର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା ଏବଂ ଅହମିକାର ଅସାରତା ଏବଂ ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣ କରିଛନ୍ତି। ସେ କ'ଣ କରିଛନ୍ତି? ସେମାନଙ୍କୁ ତାଙ୍କ ନିଜ ଲେଖନୀ ବଳରେ ସେ କ'ଣ କରିଛନ୍ତି? ସେ ମଣିଷ ପଣିଆ ମାନେ ତାଙ୍କର ସେ ମଣିଷ ପଣିଆ କେମିତି ମଣିଷ, ତୁମେ ନିଜେ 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 ତୁମର କ'ଣ ମଣିଷ ପଣିଆକୁ ଭୁଲି ଯାଉଛ। ତାପରେ ଧର୍ମର ଶ୍ରେଷ୍ଠତା କ'ଣ, ଧର୍ମ ତୁମର ଧର୍ମ କ'ଣ, ତୁମେ କେଉଁଭଳି ଆଚରଣ କରିବା କଥା ବି, ମାନେ ସେମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ସେ ନିଜ ଲେଖନୀରୁ କ'ଣ ତାଙ୍କର ଏହା ଲେଖିଛନ୍ତି କ'ଣ ବଡ଼ପଣ ଏବଂ ଧର୍ମପଥରେ ଜୀବନ ଯାପନ କରି ପ୍ରକୃତ ବଡ଼ପଣ ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି। ଏବଂ ସେ ଧର୍ମପଥରେ ଜୀବନ ଯାପନ କରି ପ୍ରକୃତ ବଡ଼ପଣ ମାନେ ଧର୍ମପଥରେ ଧର୍ମ ମାର୍ଗରେ ରହି ପ୍ରକୃତ ବଡ଼ପଣ ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି। ମାନେ ଯେଉଁ ତୁମେ ଅହଙ୍କାର, ଅତ୍ୟାଚାର, ଲୋଭ, ମୋହ, ମାୟାରେ ଯେଉଁ ବଡ଼ପଣଟା ପାଉଛ, ସେଇଟା ଏଠି ହିଁ ତାର ଏଇ କାମ କରିବ। କିନ୍ତୁ ଯେତେବେଳେ ତୁମେ ତୁମର ଦେହାନ୍ତ ହୋଇଯିବ, ଯେତେବେଳେ ତୁମେ ମୃତ୍ୟୁବରଣ କରିକି ଯିବ, ଯେତେବେଳେ ସେଇଠି ତୁମକୁ କେଉଁ କେଉଁ ପଣିଆ ମିଳିବ। ଏଠାରେ ବଡ଼ପଣର ଅର୍ଥ ହେଉଛି ମହତ୍ ପଣିଆ ବା ଯେଉଁଟାକି ଆମେ କହୁଛୁ ଗୋଟେ ସମ୍ମାନ। ତ ସେୟା ହିଁ ଏଠି କହୁଛନ୍ତି ଯେ ତୁମେ ଧର୍ମରେ ଯଦି କରିଥିବ, ତାହେଲେ ତୁମକୁ ମୃତ୍ୟୁ ପରେ ମଧ୍ୟ ତୁମକୁ କ'ଣ ମହତ୍ ପଣିଆ ମିଳିବ। ଏବଂ ଧର୍ମକୁ ଯେଉଁଟା ଆଧାର କରି ଯେଉଁ କାର୍ଯ୍ୟ ହୋଇଥାଏ ଏବଂ ଯେଉଁ ପୁରସ୍କାର ମିଳିଥାଏ, ତାହା ହେଉଛି ପ୍ରକୃତରେ କ'ଣ ବଡ଼ପଣ। ଏବେ ଆଲୋଚନା କରିବା ସେଇ ବଡ଼ପଣର ଯାହା ଲେଖିଛନ୍ତି। ସେ କ'ଣ କହୁଛନ୍ତି? ଆମର ଯେଉଁ କବି ଥିଲେ ସେ ରାଧାନାଥ ରାୟ, ସେ କ'ଣ କହୁଛନ୍ତି? ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତ ସେ କହୁଛନ୍ତି ଯେ ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମର କ'ଣ ମନେ ନାହିଁ ତୁମେ କାହାର ସନ୍ତାନ, ତୁମେ କେଉଁମାନଙ୍କର ସନ୍ତାନ? ଏବେ ଯେଉଁଗୁଡ଼ାକ ଆମର ରହିଲେ ସୋମବଂଶୀ, କେଶରୀ ବଂଶୀ, ଗଙ୍ଗବଂଶୀ, ତାପରେ କପିଲେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ତାପରେ ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ପ୍ରତାପରୁଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ତ ଏମାନଙ୍କ ଗର୍ଭରୁ ତୁମେ କ'ଣ ଜନ୍ମ ହୋଇକି କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତୁମେ କେଶରୀ, କେଶରୀର ଅର୍ଥ କହିଲେ କ'ଣ? ମାନେ ଗୋଟେ ସିଂହ, ଏବଂ ଔରସର ଅର୍ଥ କ'ଣ? ପିତୃତ୍ୱ, ଏବଂ ଶ୍ୱାନର ଅର୍ଥ ହେଉଛି କ'ଣ? କୁକୁର। ତ ସେ କହୁଛନ୍ତି ଯେ ତୁମେ ଏତେ ଏତେ ବଡ଼ ମହାନ ପୁରୁଷ, ମହାନ ଯେଉଁ ଜୟୀରାଜଗୁରୁ, ପ୍ରତାପରୁଦ୍ର ଦେବ, ବକ୍ସି ଜଗବନ୍ଧୁ, ସୋମବଂଶୀ, ତାପରେ କେଶରୀ ବଂଶୀ, ପୁରୁଷୋତ୍ତମ ଦେବ, ଏମାନଙ୍କ ଔରସରୁ ତୁମେ ଆଜି ଜନ୍ମ ହେଇକି ତୁମେ କ'ଣ କରୁଛ? ଗୋଟେ କୁକୁର ଭଳି କାମ କରୁଛ। ମାନେ କେଶରୀ ମାନେ ତୁମେ ସିଂହପୁତ୍ର ହୋଇକି ତୁମେ ଆଜି କୁକୁର ଭଳି ତୁମେ ତୁମର ଆଚରଣ ଏବଂ ବ୍ୟବହାରକୁ ତୁମେ ଦେଖାଉଛ। ତୁମେ ସିଂହପୁତ୍ର ହୋଇ ସିଂହ ଭଳି ତୁମର ଆଚରଣ ହେବା କଥା, କିନ୍ତୁ ତୁମେ କୁକୁର। ମାନେ ସେ କ'ଣ, ସେ ଯେଉଁ ଦରବାରରେ ଯେଉଁମାନେ ଯୋଗ ଦେଇଥିଲେ, ଯେଉଁ ଜମିଦାର ଏବଂ ଯେଉଁ ଗଡ଼ଜାତର ରାଜା, ସେମାନଙ୍କୁ କହୁଛନ୍ତି ତୁମେ କୁକୁର ଭଳି ଆଚରଣ କ'ଣ ପାଇଁ କରୁଛ? ତାପରେ ସେ ନେକ୍ସଟ କ'ଣ କହୁଛନ୍ତି? ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ପ୍ରତିଷ୍ଠା ମାନେ ସେ ଯେଉଁଗୁଡ଼ାକ କରିଯାଇଛନ୍ତି, ଯେଉଁଗୁଡ଼ାକ ସେମାନେ ଯେଉଁ ଏବେ ଆମର ଯେଉଁ କ'ଣ ପ୍ରତାପରୁଦ୍ର ଦେବ, ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ଏମାନେ ଯେଉଁ ପ୍ରତିଷ୍ଠା ଗୁଡ଼ାକ ଯେଉଁ କରିଛନ୍ତି, ଯେଉଁଗୁଡ଼ା ସ୍ଥାପନ କରିଛନ୍ତି, ତାକୁ ତୁମେ କ'ଣ ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଯେଉଁ ପ୍ରତିଷ୍ଠା ଗୁଡ଼ାକ କରିଯାଇଛନ୍ତି, ସେ ପ୍ରତିଷ୍ଠାକୁ ତୁମେ କେତେ ଦିନ ପର୍ଯ୍ୟନ୍ତ ବିକିକି ତୁମେ ଖାଇ ଖାଇ ବଞ୍ଚୁଥିବ? ତାପରେ କ'ଣ କହିଛନ୍ତି? ସେ ପ୍ରତିଷ୍ଠା ନିଜେ ତିଲେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ସେ କହୁଛନ୍ତି ସେ ପ୍ରତିଷ୍ଠା ମାନେ ଯେଉଁ ପ୍ରତିଷ୍ଠାକୁ ଆମର ଯେଉଁମାନେ ଜୟୀରାଜଗୁରୁ, ଏ ଯେଉଁ ବକ୍ସି ଜଗବନ୍ଧୁ, ପ୍ରତାପ ରୁଦ୍ରଦେବ, ଏମାନେ କ'ଣ ରାଜ୍ୟକୁ କ'ଣ ଏକ ପରିବାର ମାନେ ମଣ୍ଡୁଥିଲେ ଏବଂ ସେମାନେ କ'ଣ ସମଗ୍ର ରାଜ୍ୟକୁ କ'ଣ ଗୋଟେ ଏକ ପରିବାର ଏବଂ ନିଜର ସ୍ନେହ ମମତା, ଏମିତିକି ଯେମିତି ରାଜା ଏବଂ ପ୍ରଜା ମଧ୍ୟରେ ଯେମିତି ବାପ ଓ ପୁଅର ସମ୍ପର୍କ ଥିଲା, ଠିକ୍ ସେଇଭଳି ତାଙ୍କର ଯେଉଁ ଏତେ ଗୁଡ଼ାଏ ଯେତେ ପ୍ରତିଷ୍ଠା ଗୁଡ଼ାକ ଯେତେ ରାଜ୍ୟ ଜୟ କରିଥିଲେ ଏବଂ ବିଭିନ୍ନ ପ୍ରକାର ସେଇ ପ୍ରତିଷ୍ଠା ଗୁଡ଼ାକୁ ତୁମେ କ'ଣ କରୁଛ? ବିକି ଭାଙ୍ଗି ଖାଉଛ ଏବଂ ତାକୁ ତୁମେ କେତେ ଦିନ ପର୍ଯ୍ୟନ୍ତ ବିକିକି ଖାଉଥିବ? ସେ ପ୍ରତିଷ୍ଠା ନିଜେ ତିଲେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ଯେଉଁ ପ୍ରତିଷ୍ଠା କରିଯାଇଛନ୍ତି ତାକୁ ତୁମେ ତିଲେ ମାତ୍ର, ଅର୍ଥାତ୍ ଟିକେ ମଧ୍ୟ ବଢ଼େଇବ ନାହିଁ। ତାକୁ ତୁମେ କ'ଣ କରୁଥିବ ଆଉ କେତେ ତା ବଢ଼ାଇ। ତୁମେ ତାକୁ ସବୁବେଳେ କ'ଣ ତାକୁ ଶେଷ କରି ଆସୁଛ ତାଙ୍କୁ। ଏବେ ଯେମିତି ତୁମ ବାପା ମା' ଯେମିତି ଗୋଟେ କ'ଣ କରିଥିବେ, 1 ଏକରର ଜମି ରଖିଥିବେ କିମ୍ବା ତୁମେ 4 ଏକରର ଜମି ରଖିଥିବେ, ତୁମେ ସେଇଟାକୁ କ'ଣ କରିବ? ବିକି ବିକି ଭାଙ୍ଗି ଭାଙ୍ଗି କ'ଣ ସେଇଟାକୁ ଶେଷ କରିଦେବ। ତ ଠିକ୍ ଏହିପରି ଏହି ଦୃଶ୍ୟ ମଧ୍ୟ ସେ କ'ଣ ଆମର ଯେଉଁ ରାଧାନାଥ ରାୟ ସେ ଗଡ଼ଜାତର ରାଜା ଏବଂ ଜମିଦାରମାନଙ୍କୁ କହୁଛନ୍ତି ଯେ ତୁମ ପୂର୍ବପୁରୁଷର ଯେଉଁମାନେ ପ୍ରତିଷ୍ଠା ଗୁଡ଼ାକ କରିଯାଇଛନ୍ତି, ସେଇଟାକୁ ତୁମେ ବଢ଼ାଅ, ସେଇଟାକୁ ତୁମେ କମାଅ ନାହିଁ। ତାପରେ ନେକ୍ସଟ କହୁଛନ୍ତି, ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତ ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ତ ଆମର ଯେଉଁ ଉତ୍କଳର ସ୍ୱାମୀ କିଏ ଯେଉଁ ରହିଲେ ବକ୍ସି ଜଗବନ୍ଧୁ, ପ୍ରତାପ ରୁଦ୍ରଦେବ, ବିଭିନ୍ନ ପ୍ରକାର ସୋମବଂଶୀ, ରାଜବଂଶୀ, ଚୋଡ଼ଗଙ୍ଗ ଦେବ, ଏମାନେ କ'ଣ ଉତ୍କଳର ସ୍ୱାମୀ ଥିଲେ। ଏବଂ ସେ କ'ଣ କରୁଥିଲେ? ବହ୍ନି ଶିଖା, ବହ୍ନି ଶିଖା ମାନେ ଗୋଟେ ନିଆଁ ଯେମିତି କ'ଣ ସଦାସର୍ବଦା ସେ କେଉଁ ଆଡ଼କୁ ଗତି କରିବ? ସେ ବହ୍ନି ଉର୍ଦ୍ଧ୍ୱଗାମୀ ମାନେ ଉପରକୁ ସେ କ'ଣ କରିବ? ଉର୍ଦ୍ଧ୍ୱଗାମୀ ହେବ। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ମାନେ ଯେଉଁ ଆମର ଯେଉଁ ପୂର୍ବପୁରୁଷ ଉତ୍କଳର ସ୍ୱାମୀ, ଓଡ଼ିଶାର ସ୍ୱାମୀ, ସେମାନେ କ'ଣ ଥିଲେ? ସଦାସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ। କେଉଁପରି ଥିଲେ? କିଭଳି ଥିଲେ? ବହ୍ନିଶିଖା ଭଳି ସେମାନେ ସବୁବେଳେ କ'ଣ ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନିଶିଖା କ'ଣ ଉର୍ଦ୍ଧ୍ୱରେ ହିଁ ତା'ର ଏଇଟା ହେବ କି ସେଇଟା ତଳରେ ସେଇଟା ହେବ? ଉର୍ଦ୍ଧ୍ୱରେ ହିଁ ହେବ।
ତାପରେ କ'ଣ ଅଛି? ତୁମେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ହେଲ ଅଧୋଗତି। ତ ଏଇଠି କହୁଛନ୍ତି, ତୁମେ ସେହି ବଂଶରେ ଜନ୍ମଗ୍ରହଣ କରିକି, ତୁମେ ସେହି ବଂଶରୁ ଜାତ ହୋଇକି ତୁମେ କ'ଣ କରୁଛ? ଅଗ୍ନିଶିଖା ଭଳି ତୁମର ବହ୍ନିଶିଖା ବା ଅଗ୍ନିଶିଖା ବହ୍ନିଶିଖା ଭଳି ଉର୍ଦ୍ଧ୍ୱଗାମୀ ହେବା ଫଳରେ ତୁମେ କ'ଣ ଜଳଧାରା ପରି ହେଲ ଅଧୋଗତି। ମାନେ ଜଳ କେଉଁ ଆଡ଼କୁ ଗତି କରିବ? ସେ ନିମ୍ନ ମାନେ ତଳକୁ ହିଁ ସେ ଗତି କରିବ କି ଉପରକୁ ଗତି କରିବ? ଜଳ ତଳକୁ ହିଁ ତାର ମାନେ ସେ ତାର କ'ଣ ସେଇଟା ତାର ଗୁଣ, ତାର ଜାତୀୟ ଗୁଣ ହେଉଛି କ'ଣ? ସେ ସର୍ବଦା କେଉଁଠି ସେ ତଳକୁ ହିଁ ଗତି କରିବ। ତ ଜଳଧାରା ପରି ହେଲ ଅଧୋଗତି, ତୁମେ ଜଳ ଯେମିତି ତଳକୁ ଗତି କରେ, ଠିକ୍ ସେମିତି ତୁମେ ମଧ୍ୟ ଆଜି ତଳକୁ ତଳ ଖସି ଆସୁଛ। ତୁମେ ତୁମ ଯେଉଁ ପିତୃବ୍ୟ, ଯେଉଁ ପୂର୍ବପୁରୁଷ, ତୁମ ଜେଜେ ମହା, ତୁମର ଜେଜେ ଜେଜେବାପା ମାନେ ଯେମିତି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ସେହିପରି ଆଉ ତୁମେ ହେଉନ। ତୁମେ ଯେଉଁ ପୂର୍ବପୁରୁଷର ଯେଉଁ ପ୍ରତିଷ୍ଠା ଗୁଡ଼ାକ ରହିଛି, ସେଇଟାକୁ ତୁମେ କ'ଣ କରୁଛ? ବିକି ଭାଙ୍ଗିକି ଖାଉଛ ଏବଂ ତାକୁ ତୁମେ ଟିକେ ମାତ୍ର ମଧ୍ୟ ବଢ଼ାଉନାହଁ। ନେକ୍ସଟ କ'ଣ କହୁଛନ୍ତି? ତୁମ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ ପିତୃଗଣ, ତୁମ ପିତୃଗଣ ଅର୍ଥାତ୍ ତୁମ ପିତୃଗଣ ଅର୍ଥାତ୍ କ'ଣ? ତୁମର ଯେଉଁ ପିତା, ତୁମର ଯେଉଁ ଜେଜେବାପା, ଏମାନେ ଯେଉଁ ଥିଲେ, ସେମାନେ କ'ଣ ପରମ ଉଦାର। ସେମାନେ କ'ଣ କରୁଥିଲେ? ପ୍ରଜାମାନଙ୍କୁ ସ୍ନେହ କରୁଥିଲେ, ପ୍ରଜାର ମଙ୍ଗଳ କାମନା କରୁଥିଲେ। ବିଭିନ୍ନ ପ୍ରକାରର ପୋଖରୀ, ବିଭିନ୍ନ ପ୍ରକାରର ରାସ୍ତାଘାଟ, ଯେମିତିକି ପ୍ରଜାର କୌଣସି ଅସୁବିଧା ନ ହୁଏ, ମାନେ ପ୍ରଜାର ଦୁଃଖ ହିଁ ନିଜର ଦୁଃଖ ଭାବି ସେମାନେ କ'ଣ କରୁଥିଲେ? ବିଚାର କରୁଥିଲେ। କିନ୍ତୁ ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ ରାଜ୍ୟକୁ ଗୋଟିଏ ପରିବାର ବୋଲି ଭାବିନଥିଲେ। କିନ୍ତୁ ତୁମେ ଆଜି କ'ଣ କରୁଛ? ସାମାନ୍ୟ ଗୋଟେ ପୁରସ୍କାର, ସାମାନ୍ୟ ଗୋଟେ ଉପାଧି ପାଇଁ ଆଜି ତୁମେ କ'ଣ କୁକୁର ପରି ବ୍ୟବହାର କରୁଛ, କୁକୁର ଭଳି ଆଚରଣ କରୁଛ। ତୁମେ ସିଂହ ହୋଇକି କୁକୁର ଭଳି କ'ଣ, ସିଂହର ପୁତ୍ର ହୋଇକି ତୁମେ କୁକୁର ଭଳି କାମ କରୁଛ। ଏହା କ'ଣ ଠିକ୍ କରୁଛ? ମାନେ ଏଇଟା କାହାକୁ କହୁଛନ୍ତି? ସେ ଗଡ଼ଜାତର ରାଜା ତଥା ଜମିଦାରମାନଙ୍କୁ ସେ କହୁଛନ୍ତି। ତୁମେ ଜଳଧାରା ପରି ସବୁବେଳେ କ'ଣ, ତୁମେ ଜଳଧାରା ପରି ସବୁବେଳେ ନିମ୍ନଗାମୀ ହିଁ ହୋଇ ଚାଲିଛ। ତୁମେ କୌଣସି କ୍ଷେତ୍ରରେ ମଧ୍ୟ ତୁମେ ଉନ୍ନତି ଆଡ଼କୁ ଅଗ୍ରସର ହେଉନାହଁ। ଏଭଳି ବହୁ କହିଛନ୍ତି। ଆଉ ପରବର୍ତ୍ତୀ ଆମେ ପଢ଼ିବା। ପରବର୍ତ୍ତୀ ପଢ଼ିବା, ଆଉ ବାକି ଯେଉଁଗୁଡ଼ାକ ରହିଛି ତାହା କାଲି ହିଁ ଆମେ କ୍ଲାସ୍ କରିବା ଆଉ ସାରିଦେବା ଏଇଟାକୁ। ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଭଲ।